ବୁଗୁଡ଼ା ବ୍ଲକ ଅନ୍ତର୍ଗତ ତାକରଡା ଗ୍ରାମ ପଞ୍ଚାୟତ ଡେଙ୍ଗାବାଡ଼ି କଲୋନୀ ଗ୍ରାମରେ ଆଜି ସକାଳୁ ସକାଳୁ ଘଟିଯାଇଛି ଏକ ଅଭାବନୀୟ ଘଟଣା, ଯାହାଫଳରେ ଚାଲିଯାଇଛି ଏକ ବିବାହିତା ମହିଳାଙ୍କ ଜୀବନ। ଘଟଣାରୁ ପ୍ରକାଶ ଯେ ନିରୁପମା ସେନାପତି, ବୟସ 38, ବାରିପଟରେ ଥିବା କୂଅରୁ ପାଣି ବାହାର କରିବା ଉଦ୍ଦେଶ୍ୟରେ ପ୍ରାୟ ଭୋର 5 ଘଣ୍ଟିକା ସମୟରେ ଯାଇଥିଲେ, କିନ୍ତୁ ଦୈବାତ ଗୋଡ଼ ଖସିଯାଇ କୂଅରେ ପଡ଼ିଯାଇଥିଲେ। ସେହି ସ୍ଥାନରେ ସେହି ସମୟରେ କେହି ନଥିବାରୁ ଚିତ୍କାର କରିଥିଲେ ମଧ୍ୟ କେହି ଜାଣିପାରିନଥିଲେ। ରାତି ପାହିବା ପରେ ପରିବାର ଲୋକେ କୂଅ ନିକଟରେ ଦୌଡ଼ି ପଡ଼ିଥିବା ଦେଖିବା ପରେ କୂଅକୁ ନିରୀକ୍ଷଣ କରି ଜାଣିପାରିଥିଲେ ଯେ ନିରୁପମାଙ୍କର ମୃତ୍ୟୁ ହୋଇ ତାଙ୍କ ମୃତଦେହ ପାଣି ଉପରେ ଭାସୁଛି। ଏ ଘଟଣାକୁ ସଙ୍ଗେ ସଙ୍ଗେ ସ୍ଥାନୀୟ ବୁଗୁଡ଼ା ଦମକଳ ବିଭାଗକୁ ଖବର ଦେଇଥିଲେ। ଖବର ପାଇ ଦମକଳ ବାହିନୀ ଘଟଣାସ୍ଥଳରେ ପହଞ୍ଚି ମୃତ ମହିଳାଙ୍କୁ ଉଦ୍ଧାର କରି ସ୍ଥାନୀୟ ସ୍ୱାସ୍ଥ୍ୟକେନ୍ଦ୍ରକୁ ଆଣିଥିଲେ, କିନ୍ତୁ ଡାକ୍ତର ସାର୍ଥକ ସଂକେତ ବିଶ୍ୱାଳ ମହିଳାଙ୍କୁ ମୃତ ଘୋଷଣା କରିଥିଲେ। ମୃତ ମହିଳାଙ୍କ ସ୍ୱାମୀ ଦୁଃଖୀଶ୍ୟାମ ସେନାପତି ଥାନାରେ ଜଣାଇବା ପରେ ପୋଲିସ ବିଭାଗ ପହଞ୍ଚି ଶବ ବ୍ୟବଚ୍ଛେଦ ପାଇଁ ପଠାଇଥିବା ଜଣାପଡ଼ିଛି। ତେବେ ତାଙ୍କର 18 ବର୍ଷର ପୁଅ ମଧ୍ୟ ଅଛନ୍ତି। ଖବର ପ୍ରକାଶିତ ହେବା ପରେ ଅଞ୍ଚଳରେ ଶୋକର ଛାୟା ଖେଳିଯାଇଛି।
କେମିତି ଏ ଘଟଣା ଘଟିଲା?
ଆଜ୍ଞା, ସେ ସକାଳୁ ସଦାବେଳେ ଆଗେ ରାନ୍ଧୁଥାଏ, ସକାଳେ ରନ୍ଧା ଯାଉଥାଏ। ଭାତ ବସେଇ ଦେଇଛି, କୋବି କାଟି ଦେଇଛି। ପିଲା କହିଲା, ଆଜି ଅଣ୍ଡା କଲେ ଖାଉ କି? ପୁଅ ହଁ କଲା, କହିଲା ମାଉସୀ ଅଣ୍ଡା କଲେ। ଯାଇକି ତ କୂଅକୁ ଗଲା, ଗାଧେଇ ଗଲା। ଆମେ ଗଲୁ, ମୁଁ ଗାଧେଇ ଗଲି, ଆମେ ଖାଇକି।
ଗଞ୍ଜାମ ଜିଲ୍ଲା ବୁଗୁଡ଼ାରୁ ତ୍ରିଲୋଚନ ପଣ୍ଡାଙ୍କ ରିପୋର୍ଟ, J4 news.